ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅବଦୁଲ ଏସ୍ ନାଜିରଙ୍କୁ ରାଜ୍ୟପାଳ ନିଯୁକ୍ତି ନେଇ କଂଗ୍ରେସ ଏବଂ ବିଜେପି ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଜଷ୍ଟିସ୍ ଅବଦୁଲ ଅବସର ନେବାର 6 ସପ୍ତାହ ମଧ୍ୟରେ ତାଙ୍କୁ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଛି। ଜଷ୍ଟିସ୍ ଅବଦୁଲ ଏସ୍ ନାଜିର ଅଯୋଧ୍ୟା ରାମ ମନ୍ଦିର ବିବାଦ ଏବଂ ଟ୍ରିପଲ ତଲାକ ଉଚ୍ଛେଦ ଭଳି ଗୁରୁତ୍ୱପୂର୍ଣ୍ଣ ଏବଂ ବିବାଦୀୟ ମାମଲାର ଶୁଣାଣି କରିଥିଲେ। ତାଙ୍କୁ ଏବେ ରାଜ୍ୟପାଳ ନିଯୁକ୍ତ ଦେବା ପରେ ଏହାକୁ ବିରୋଧ କରିଛି କଂଗ୍ରେସ। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ସ୍ୱର୍ଗତ ବିଜେପି ନେତା ତଥା ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ଜେଟଲୀଙ୍କ ଏକ ଭିଡିଓ ଟ୍ୱିଟ୍ କରି ବିଜେପିକୁ ଟାର୍ଗେଟ କରିଛନ୍ତି। ଯେଉଁ ଭିଡିଓରେ ଅରୁଣ ଜେଟଲୀ କହିଥିଲେ, ଅବସର ପୂର୍ବରୁ ଦେଇଥିବା ବିଚାରପତି ହେଉଥିବା ରାୟ ଅବସର ପରେ ମିଳୁଥିବା ନିଯୁକ୍ତି ସହ ସମ୍ପୃକ୍ତ ରହିଛି। ଆଉ ଏହି ଭିଡିଓ ଟ୍ୱିଟ୍ କରି ବିଜେପି ନ୍ୟାୟପାଳିକାରେ ଦୁର୍ନୀତି କରୁଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ଏହାର ଜବାବ ରଖି ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ରାଜ୍ୟପାଳ ନିଯୁକ୍ତିକୁ ନେଇ ଏଭଳି ବିରୋଧ ଦେଖିବାକୁ ମିଳିଛି, କିନ୍ତୁ ସେମାନେ ବୁଝିବା ଦରକାର ଯେ ଭାରତ ଏବେ କେଉଁ ପରିବାର ନିୟନ୍ତ୍ରଣରେ ନାହିଁ। ସମ୍ବିଧାନର ନିୟମ ଅନୁଯାୟୀ ରାଜ୍ୟପାଳ ନିଯୁକ୍ତ କରାଯାଇଥିବା ସେ କହିଛନ୍ତି। ସୂଚନା ଯେ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 13ଟି ରାଜ୍ୟରେ ନୂଆ ରାଜ୍ୟପାଳ ନିଯୁକ୍ତି କରିଥିଲେ।